ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଗୋଟେ ମୋର ଛୋଟିଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଉଦ୍ଧବ, ମୋର ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଦେଖୁନ୍, ଏଇଟା ମୁଇଁ ଆଜି ଅଛେ ମୋର୍ ଦୋକାନେ। ତ ହେନ୍ତା ହିଁ ମୋର୍ ଦୋକାନ ରିପେୟାରିଂ ଦୋକାନ ତ ବହୁତ ହି ବହୁତ ହି ବହୁତ ହି ପୁରା କେଚରା ହେ, କେଚରାର ଅଭାବ ନାଇନ। ଦେଖନ୍ତୁ ଇଆଡ଼େ ଆଉ ଇଆଡ଼େ ବି ଦେଖୁନ୍ କେନ୍ତା ଅଛେ। ରିପେୟାରିଂ ଦୋକାନ ଯେହେତୁ କେଚରା ଥିବା, ଆଉ କେଚରା ହିଁ ଆମ ରିପେୟାରିଂ ଦୋକାନର ମାନେ ଆଉ ଏଟା କାଣା କହିବି ମୁଇଁ, କେଚରା ଜରୁରୀ ଥିବାର ଆମ ରିପେୟାରିଂ ଦୋକାନ ମାନକେ। ତ ଏଇଟା ଆଜି ମୋ ପାଖେ ଆଇଛେ ଗୋଟେ କିପ୍ୟାଡ଼ ମୋବାଇଲ ଆସିଛି ସ୍ୟାମସଙ୍ଗର, ଯେନ୍ଟା ବି ହଉ, ଏଇଟା ହଉ କିପ୍ୟାଡ଼ ମୋବାଇଲ ସ୍ୟାମସଙ୍ଗର, ଏଇଟା ପୁରା ବନ୍ଦ ଅଛେ, ଡେଡ୍ ଅଛେ ତାର ମାନେ। ତ ଏଇଟାକେ ଆମେ ବନାମା। ଆଉ ତାର ଆଗରୁ ଆଉ ଗୋଟେ ମୋବାଇଲ ଆଇଛେ, ଯେନ୍ଟାକି ଏଇଟା ଆମର ସେ ସ୍ୟାମସଙ୍ଗ, ଏଇଟା ବି ସ୍ୟାମସଙ୍ଗ ଏଇଟା ସ୍କ୍ରିନ୍ ଟଚ୍ ମୋବାଇଲ। ତ ଏଇଟା ବି ପୁରା ବନ୍ଦ ଅଛେ। ତ ଏଇଟା ବି ଦେଖମା ଆମେ କାଣା ହେଇଛେ। ଆଉ ତାର ସାଙ୍ଗେ ଆଉ ଗୋଟେ ମୋବାଇଲ ଆଇଛେ, ଯେନ୍ଟାକି ଜିଓ କିପ୍ୟାଡ଼ ମୋବାଇଲ। ତ ଏଟା ବ୍ୟାଟେରୀ ମୁଇଁ ଖୋଲିକିରି ବ୍ୟାଟେରୀକେ ଆମର ଏଇଟା ଚାର୍ଜ କରିଛେ ମୁଇଁ। ଏଇଟା ଚାର୍ଜ ଅଛି ଦେଖ, ବ୍ୟାଟେରୀ ଆମର ଯାଦୁ ଚାର୍ଜରରେ। ତ ଇ ମୋବାଇଲ ବି ପୁରା ବନ୍ଦ ପଡ଼ିଛେ। ତ ପହିଲା ମୁଁ ବ୍ୟାଟେରୀଟା ଚାର୍ଜ କରିଦେଇଛେ, ତାର ବାଦ ଦେଖମା ମୋବାଇଲର କାଣା ହେଇଛେ। ଆଉ ତାର ସାଙ୍ଗେ ଫାର୍ଷ୍ଟ ଯେନ୍ଟାକି ମୋର୍ ନେକେ ମୋବାଇଲ ହେଇଥିଲା, ଏଇଟା MI mobile ଗୋଟେ, ଯେନ୍ଟାକି ଏଇଟା ବି ମୋର୍ ପାଖେ ବନ୍ଦ ଅଛେ। ତ ଆଜି ଗୋଟେ, ଦୁଇଟା, ତିନିଟା, ଚାରିଟା ମୋବାଇଲ ଅଛି ଯେନ୍ଟାକି ପୁରା ବନ୍ଦ ହେଇକିରି ମୋର୍ ନେକେ ଆଇଛେ। ତ ଏଇଟା ମୁଇଁ ଏଇଟା ଖୋଲିକି ତାର କାମ ଷ୍ଟାର୍ଟ ମୁଇଁ କରିଥିଲି ନ। ଆଉ ଏଇଟା ବି ମୋତେ ଲାଗଲା କି ବ୍ୟାଟେରୀରେ ପ୍ରୋବ୍ଲେମ୍ ଅଛେ, ତ ମୁଇଁ ବ୍ୟାଟେରୀ ସିଆଡ଼େ ଖୋଲିକିରି ବ୍ୟାଟେରୀକେ ବନେଇଛେଁ। ତ ହେଟା ବି ମୁଇଁ ଦେଖାବି କି ବ୍ୟାଟେରୀ ବି ମୁଇଁ କେନ୍ତା ଖୋଲିକିରି ବନେଇଛେଁ। ତ ତାର ଆଗରୁ ଆଉ ଗୋଟେ ମୋବାଇଲ ବି ମୋର୍ ନେକେ ଆଇଥିଲା, ଯେନ୍ଟାକି ଆମର୍ ଜିଓର କିପ୍ୟାଡ଼ ମୋବାଇଲ ଥିଲା। ତ ସେଟା ମାନେ ମୋବାଇଲଟା ନ୍ୟୁ ଟାଇପ୍ର ଥିଲା, ମାନେ ମୋବାଇଲଟା ଥରେ ବି ମାନେ ଓପନ୍ କରା ନିଆ ହୁଏ। ତ ଏଠାନେ ସ୍କ୍ରୁରେ ଦେଖୁନ୍, ସେନେ ଓପନ୍ କରା ନି ହେବାର୍, ଏନେ ଗୋଟେ ସିଲ୍ ଲାଗିଥିସି। ତ ଯେହେତୁ ସେ ମୋବାଇଲରେ ସିଲ୍ ଥିଲା, ମୁଇଁ କଷ୍ଟମରକେ କହିଲି ଯେ ଏଇଟା ମାନେ ସିଲ୍ ଅଛେ ମୋବାଇଲ ଥି, ହେନ୍ତା ହିଁ ତ ବନ୍ଦ ଅଛେ, କାଲି ବନ୍ଦ ହେଇଛେ ସେମାନେ କହୁଥିଲେ। ତ ମୁଇଁ କହିଲି ଆମର ପାଖେ ଜିଓ ଅଫିସ୍ ଅଛେ, ତ ଜିଓ ଅଫିସ୍କେ ଯାଉନ୍, ତାକୁ ଟିକେ ଦେଖେଇ ଦେଖୁନ୍ ସେମାନେ କାଣା କହୁଛନ୍। ଯଦି କଷ୍ଟମର କେୟାର ଯଦି ଫ୍ରିରେ ହେଇପାରବା, ତ ତୁମେ କଷ୍ଟ ଦେଇକିରି ମୋର୍ ନେ କାହିଁ ମୋବାଇଲଟା ବନାବ? ଆଉ ଯଦି ଜିଓ ବାଲା ନାଇଁ ବନାଇ କହେବା କି କିଛି କହେବା ବେଲେ ତାର ବାଦ ଆସବ ଯେ ମୁଇଁ ବନାବି କରି। ତ ସେମାନେ ଯାଇଛନ୍, ସେମାନେ ମୋବାଇଲ ମନକେ ରିଟର୍ନ ନିଆ ଆସେ, ଜିଓ ଅଫିସ୍ ନେ ବନେଇ ଦଉଛେ ୟା ଫିର୍ ନାଇଁ, ସେଟା ଦେଖମା ଆମେ। ତ ତା ଦ୍ୱାରା ବନି ପାରିଲେ ଭଲ୍ ହେ, କଷ୍ଟମର ଲାଗି ଭଲ୍ ହେ କି ବିନା କଷ୍ଟରେ ତାର ମୋବାଇଲଟା ହେଇପାରବା। ତ ଆମେ ଭିତର ଟିକେ ଯିମା। ତ ଏଇଟା ଦେଖୁନ୍, ଆଉ ଗୋଟେ ଏଠି ରୁମ୍ ଲେଖା ଅଛେ। ଆଉ ଏନେ ଆମର ଖାସ୍ ମେହମାନ ଗୋଟେ ଅଛନ୍, ଯିଏକି ଆଜକେ ଆମର ଦୋକାନେ ତାଙ୍କର କାମ କାଣା ଚାଲିଛେ। ତ ଦେଖୁନ୍ ଦେଖୁନ୍, ତଲ ଆଡ଼େ ବଇସନ୍। ତ ଦୋକାନ ଭିତରେ ଲେଖାପଢ଼ା ଚାଲିଛେ, ରିପେୟାରିଂ ଦୋକାନରେ ଲେଖାପଢ଼ା ଚାଲିଛେ। ତ କିଛି କଥା ନାହିଁ, ତାଙ୍କର କାମ ଲେଖାପଢ଼ା। ସାରିଲ ନୁହେଁ। ତ ଆଜି ଆମର ମାମୁଁ ବାବୁର ମା ବି ଦୋକାନକେ ଆଇଛନ୍। ତାଙ୍କର କାମ ଥିଲା, ସେନେ ଯିବାର କଥା, ବାକି ତାଙ୍କର କାଣା କ୍ୟାନସେଲ୍ ହେଲା, ତ ସେମାନେ ନାଇଁ ଯାଇ। ତ ମୋ ମୁସ୍କାନର ଆଜି ଟିକେ ଦେହ ଭଲ ନ, ତ ମୁସ୍କାନ ଘରେ ଅଛେ। ଆଉ ତାର ଝିଅ ସାଙ୍ଗେ ସେ ରହିବି ଗଲା, ତାକେ ଛାଡ଼ିଛୁ ଘରେ। ଆଉ କୃଷ୍ଣା ଆଇଛେ ପଢ଼ି, ତ ତାକେ ରିସିଭ୍ କରିଯିମା ଆମେ 1 ବଜେ। ତ 1 ବଜେ ଆମେ ନେଥିମା, 1 ବଜିଲା ପରେ ଆମେ ଯାଇକରି ବାବୁକେ ଆନିକରି ଆସିବି, ତାପରେ ତିନୁ ଆମେ ତିନି ଜଣ ହେଇକରି ଘରକେ ଯିମା। ଭୋଲ୍ଟେଜ୍ 3.58, ମାନେ 3.5 ଭୋଲ୍ଟ ବାହାରବାର କଥା, ବାକି ବ୍ୟାଟେରୀରେ ଆମର ବାହାରୁଛେ 2 ଭୋଲ୍ଟ କେତେ ବାହାରୁଥିଲା, ସେଟା ମୁଇଁ ଚେକ୍ କରିଥିଲି। ତ ବ୍ୟାଟେରୀକେ ମୁଇଁ ଏଇଟା ଖୋଲିକି ତାର ସାର୍କିଟ୍ଟା ହିଟେଇଥିଲି। ଏଇଟା ସାର୍କିଟ୍ଟା ଅଛେ ବ୍ୟାଟେରୀଟା ମୁଇଁ ଖୋଲିକି ରିପେୟାରିଂ କରିଛେଁ। ତ ଆମେ ଏ ରିପେୟାରିଂ କଲା ବ୍ୟାଟେରୀଟାକେ ସକ୍ସେସ୍ ହେଲା କି ନି, ଆମେ ମୋବାଇଲକେ ଲଗେଇ ଦେଖମା ଆଉ ଟିକେ ଚାର୍ଜ ବସେଇ ଦେଖମା। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଇଁ ଯେତେଟା ମୋବାଇଲ ଦେଖାଲି, ସବୁ ମୋବାଇଲ ଆଜିକି ମୋର ରିପେୟାରିଂ କରବାର ଅଛେ। ତ ଆମେ ଦେଖୁଁ କେତେଟା ମୋବାଇଲ ରିପେୟାରିଂ ମୁଇଁ କରିପାରୁଛେ, କେତେଟା ମୋବାଇଲ ମାନେ ସକ୍ସେସ୍ ହେଇପାରୁଛେ। ତ ଠିକ୍ ଅଛେ, ମୋବାଇଲଟା ମୁଇଁ ଲଗେଇକି ଦେଖାବି। ତ ଏଇଟା ସେ ବ୍ୟାଟେରୀ ଏ, ଯେନ୍ଟାକି ମୁଇଁ ଏଇଟା ରିପେୟାରିଂ କଲି। ତାର ମାନେ ହେଲା ପରେ ତାର ମୁଇଁ ଟେପ୍ ଚପକେଇ ଦେଇଛେ, କାହିଁକି ସର୍ଟ ସାର୍କିଟ୍ ନାଇଁ ହେବା ବୋଲିକିରି। ଆଉ ଏଇଟା ସେ ମୋବାଇଲ, ତ ଆମେ ଲଗେଇ ଦେଖମା।
Battery pin.
ଲଗେଇଦେଲି ବ୍ୟାଟେରୀକେ। ତ ମୁଇଁ ଟିକେ ଏଇଟା ଅନ୍ କରି ଦେଖିବି। ଅନ୍ ବିଲକୁଲ ହିଁ ନାଇଁ ହେବାର ବ୍ୟାଟେରୀକେ ରିପେୟାରିଂ କରି ସାରିଲା ପରେ। ତ ଯେହେତୁ ବ୍ୟାଟେରୀଟା ଖୁବ୍ ଦିନ ରଖା ହେଇଥିଲା, ବ୍ୟାଟେରୀରେ ବି 3 ଭୋଲ୍ଟ ଭୋଲ୍ଟେଜ୍ ନାଇଁ ବତାବାର, ତ 2 ଭୋଲ୍ଟ କେତେ ବତଉଥିଲା। ତ ଆମେ ଟିକେ ମୋବାଇଲକେ ଚାର୍ଜ କର୍ମା, ତାରପରେ ଫେର୍ ଅନ୍ କରି ଦେଖମା। ତ ଯେନ୍ ବ୍ୟାଟେରୀ ମୁଇଁ ଏଇଟା ବନାଲି, ଆମର ବ୍ୟାଟେରୀ ତ ସକ୍ସେସ୍ ହେଇଛେ, ଚାର୍ଜ ନେଉଛେ। ତ ମୁଇଁ ଟିକେ ଏଇଟା ପାଖକେ ଆନିକି ଦେଖଉଛେ। ଦେଖୁନ୍, ଏଇଟା ଚାର୍ଜ ବତଉଛେ, ଏଥିରେ ଅଛେ 9%, 10% ଚାର୍ଜ ହେଲାନ। ତାର ମାନେ ମୋବାଇଲ ଆମର ରିପେୟାରିଂ ସକ୍ସେସ୍ ହେଇଛେ। ତ ଆମେ ଟିକେ ମୋବାଇଲକେ ଅନ୍ କରିକି ଦେଖମା। ମୋବାଇଲ ଆମର ଭାଇବ୍ରେସନ୍ ହେଇକିରି ଅନ୍ ହେଇଯାଇଛେ। ଦେଖୁନ୍, ଏଥିରେ ଲେଖିଛେ ରେଡ଼ମି ପ୍ରାୟୋଡ ବାଟ୍ ପାୱାର୍ଡ ବାଇ ଆଣ୍ଡ୍ରଏଡ଼୍, ଯେନ୍ଟା ବି ହଉ, ଯେନ୍ତା ଲେଖ୍ସି ହେନ୍ତା ଲେଖୁଛେ ଦେଖୁନ୍। ତ ଏଛେନ୍ ଜଷ୍ଟ ଇଆଡ଼େ ଗୋଟେ ଆମର ଭାଇ ଗୋଟେ ଆଇଛନ୍।
ହଇତ।
ତାଙ୍କର ଗୋଟେ ମୋବାଇଲ ପ୍ରୋବ୍ଲେମ୍ ହେଇଛେ। ଭାଇ, ତୋର ମୋବାଇଲ କାଣା ହେଇଛେ?
ଚାର୍ଜ ନି ହେବା।
ଚାର୍ଜ ନି ହେବାର୍। ମା କାଁ ମୋବାଇଲ ଏଇଟା? ମୋବାଇଲ ହଉଛେ ଇନଫିନିକ୍ସ। ତ ଭାଇ ବି କହୁଛନ୍ ତାଙ୍କର ମୋବାଇଲ ବି ଚାର୍ଜ ନି ହେବାର୍, ୟାନି କି ବନ୍ଦ ହେଇଛେ, ବନ୍ଦ ହେଇଛେ ପୁରା ନି କି?
ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛେ। ତ ଗୋଟେ ମୋବାଇଲ ତମେ ସକ୍ସେସ୍ ହେଇଗଲା। ତ ଏଇଟା ଦେଖମା ଆମେ କି ତ ଆମର ମୋବାଇଲ ଅନ୍ ହେଇଯାଇଛେ, ସକ୍ସେସ୍ ତାର ମାନେ ଗୋଟେ ମୋବାଇଲ। ତ ଏଛେନ୍ ଆମେ ଦେଖମା କି ଆଉ ଗୋଟେ ମୋବାଇଲ ବନେଇକେ। ତ ତାଙ୍କର ମୋବାଇଲ ବି ଚାର୍ଜ ନି ହେବାର୍, ବନ୍ଦ ଅଛେ କହୁଛନ୍, ତ ସେଟା ବି ବନାମା ଆମେ। ତ ଟିକେ କିଛି ମୋବାଇଲ ଆମେ ରଖିଦେମା, ନେକ୍ସଟ ଆଉ ଗୋଟେ ମୋବାଇଲକେ ଏଖେନ୍ ଚାର୍ଜ ଅଛି।
ନି ହେବା।
ତ ଭାଇ ଚାର୍ଜ ଲଗାଲେ ଚାର୍ଜ ନି ହେଲା। ତ ଠିକ୍ ଅଛେ, ଏଟାକେ ଆମେ ରଖିଦେମା ଆଉ ନେକ୍ସଟ ଆଉ ଗୋଟେ ମୋବାଇଲର କାମ ଏଖେନ୍ କର୍ମା ଆମେ। ତ ତାରପରେ ଭାଇଟା କହିଦେମା, ତାମାନେ ଯେହେତୁ ଅଛନ୍। ତ ଏଇଟା ହେଉଛି ମୋବାଇଲ ଇନଫିନିକ୍ସ। ତ ଏଟାକେ ଆମେ ଖୋଲବାର୍ ଲାଗିଲେ ଏଇଟା ଅଛି ମୋର୍ ପାଖେ ଖୋଲବାର୍ ଲାଗି ଯନ୍ତ୍ର। ତ ଆମେ ଏଟାକେ ଖୋଲମା। ତ ଆମର ମୋବାଇଲ ଖୋଲି ହେଇଗଲା। ତ ଏଛେନ୍ ଆମେ ଚେକ୍ କର୍ମା କି ଆମର ଏଥିରେ ଫଲ୍ଟ କାଣା ଅଛେ, ଚାର୍ଜିଂ ଫଲ୍ଟ ଅଛେ ୟା ଫିର୍ ମୋବାଇଲ ଡେଡ୍ ଅଛେ। ତ ଠିକ୍ ଅଛେ, ମୁଇଁ ଚେକ୍ କରି ପକାସି, ତାରପରେ ଫିର୍ ବତାବି କି ପ୍ରୋବ୍ଲେମ୍ କାଣା ଥିଲା ଆଉ ମୋବାଇଲ ସକ୍ସେସ୍ ହେଲା କି ନା ହେଲା, ସେଟା ମୁଇଁ ଦେଖାବି। ତ ଆମର ଚାର୍ଜିଂ ବୋର୍ଡ଼ ଏଇଟା ମୁଇଁ ଖୋଲିଥିଲି। ତ ଏଖେନ୍ ଆମେ ଚେକ୍ କର୍ମା ଚାର୍ଜିଂ ବୋର୍ଡ଼କେ, ଚାର୍ଜିଂ ଖରାପ ଅଛେ ୟା ଫିର୍ ମୋବାଇଲର କିଛି ଅଲଗା ପ୍ରୋବ୍ଲେମ୍ ଅଛେ। ତ ଏଇଟା ହଉଛେ ମୋର୍ ଚାର୍ଜର ବୋର୍ଡ଼, ଆଉ ଏଥିରେ ମୁଇଁ ଏଇଟା କନେକ୍ଟ କରବି। ଆଉ ଏଇଟା ହଉଛେ ମୋର୍ ମିଟର, ତ ଏଥିରେ ମୁଇଁ ଏଇଟା ଚେକ୍ କରୁଛେଁ। ତ ଇନଫିନିକ୍ସରେ ଯେନ୍ତା କି ମୁଇଁ ଚେକ୍ କଲି ଆମର ଚାର୍ଜିଂ ବୋର୍ଡ଼ରେ, ତ ଆମକେ 3.5 ଭୋଲ୍ଟ ନାଇଁ ମିଲୁଥାଇ, ସେଥିରେ ମିଲୁଥିଲା ଆମକେ 2 ଭୋଲ୍ଟ କିଛି ପଏଣ୍ଟ, 2 ଭୋଲ୍ଟ ମିଲୁଥିଲା। ତ ମୁଇଁ ଏଥିରେ ଚାର୍ଜିଂ ପିନ୍ଟା ଚେଞ୍ଜ କରିଛେଁ। ତ ଏখানে ଆମେ ଚାର୍ଜ କରି ଦେଖମା କି ମୋବାଇଲ ଚାର୍ଜ ହେବା କି ନି ହେ। ତ ମୋବାଇଲ ଆମର ଚାର୍ଜ ହେବାର୍କେ ଲାଗଲା। ତ ଏଥି ବ୍ୟାଟେରୀ ପୁରା ଡାଉନ୍ ଅଛେ। ତ ଠିକ୍ ଅଛେ, ଆମେ ଆମର ହିସାବରେ ତ ମୋବାଇଲଟା ରେଡ଼ି ହେଇଗଲା ଲେଖା ଲାଗୁଛେ। ତ ଟିକେ ଚାର୍ଜ ହଉ, ତାପରେ ଆମେ ଅନ୍ କର୍ମା। ହେଇଗଲା ବୋ?
ଏଟା ବନ୍ଦ ନି ହେବା ତ?
ନି ହେବା।
ବେଶ ବେଶ, ଏଟା।
ଠିକ୍ ଅଛେ। ଆଉ ତ ଆମର ଭାଇ ଯାହାର ମୋବାଇଲ ସେ ବି କହୁଛନ୍ ଏଇଟା ହେଇଗଲା ବୋଲିକିରି। ତ ଠିକ୍ ଅଛେ, ଟିକେ ଚାର୍ଜ ହଉ, ତାପରେ ଆମେ ଅନ୍ କର୍ମା। ତ ଏଇଟା ହଉଛେ ଇନଫିନିକ୍ସ ମୋବାଇଲ। ତ ଏଇଟା ଚାର୍ଜ ହେଲା ପରେ ଆମେ ଏଟାକେ ଅନ୍ କର୍ମା, ଅନ୍ ହେଇପାରୁଛି କି ନି ପାରବା। ତ ଅନ୍ ହେଇଯାଇଛେ, ଆମର ଇନଫିନିକ୍ସ ଲେଖା ବାହାରିଗଲା। ତ ଆଜି ଗୋଟେ ବହୁତ ଖୁସିର ଦିନ ହେ, ଯେହେତୁ ଆଜି ଯେତେଟା ମୋବାଇଲ ବି ଖୋଲା ହେଇছে ସବୁ ରିପେୟାରିଂ ହେଇଯାଇଛେ ଆମର। ଆଉ ଗୋଟେ ଖୁସିର ଦିନ ଏଥିରେ କି ଆମର ଆଉ ଗୋଟେ ଖାସ୍ ମେହମାନ ଆମର ପାଖକେ ଆସି ଯାଇଛନ୍, ଯେ କି ଦେଖନ୍ତୁ ଇଆଡ଼େ ଅଛନ୍ ଆମର ସଙ୍ଗୀ ଦୀପକ ସଙ୍ଗୀ ଯେନ୍ଟା। ତ ଆସିଥିଲେ ଆମର ନେକେ ହେନ୍ତା ହିଁ ଭେଟ ହେବାର୍ ଲାଗି। ତ ଭେଟିକି ଆମେ ବହୁତ ଖୁସି ଲାଗଲା ଆମକେ। ତ ଠିକ୍ ଅଛେ, ମୋବାଇଲ ଅନ୍ ହେଇଗଲା, ତ ଯାହାର ମୋବାଇଲ ତାକେ ଆମେ ଦେଇଦେମା। ଆଉ ନେକ୍ସଟ ଦେଖମା କି ଆମର ଆଉ ଯେତେଟା ମୋବାଇଲ ଥିଲା ବନାବାର୍ ଲାଗି, ତ ସେଟା କେନ୍ତା ହେଇପାରୁଛେ। ତ ଆମର ସଙ୍ଗୀ ହେଇଥିଲେ ମୋତେ ଡାକିକି ନା ସଙ୍ଗୀ କାଁ କରିକି ଯାତ୍ରା ଦେଖି ଯିବାର୍ ଲାଗି।
ଯାତ୍ରା ଦେଖି।
ତାଙ୍କର କୁକୁର ଜଙ୍ଗା ଯାତ୍ରା ଫେମସ୍ ହେ। ଯଦି ହେଇପାରବା ହେଲେ ଆମେ ବୁଧବାର ଦିନ ଯିମା ଆଉ ତାର ବି ଆମେ ଭିଡ଼ିଓ ବନାମା। ତ ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଏଇଟା ଆମର 2 ନମ୍ବର ମୋବାଇଲ ଯେନ୍ଟାକି ମୁଇଁ କାମ କରଲି, ଆଉ ଏଇଟା ହଉଛେ ସେ ସାମସଙ୍ଗର କିପ୍ୟାଡ଼ ମୋବାଇଲ କରିଥିଲି। ତ ଏଇଟା ବ୍ୟାଟେରୀ ଅଛି, ଅନ୍ କରି ଦେଖମା ଆମେ ଏଇଟା ହେଇପାରିଲା କି ନି ପାରିଲା। ମୋତେ ତ ଲାଗୁଛେ କି ସକ୍ସେସ୍ ହେଇଛେ। ତ ବ୍ୟାଟେରୀ ଲଗାମା, ତାରପରେ ପାୱାର କି ଅଛେ। ତ ଆମର ସାମସଙ୍ଗର କିପ୍ୟାଡ଼ ମୋବାଇଲ ବି ଅନ୍ ହେଇଯାଇଛେ। ତ ଆମେ ସକ୍ସେସ୍ ହେଇଛେ ତାର ବି କାମ କରିକରି। ତ ଅନ୍ ହଉ, ତାରପରେ ଦେଖମା କିପ୍ୟାଡ଼ ମାନେ କାମ କରୁଛି ନି କରବାର୍। ବ୍ୟାଟେରୀ ଲୋ ବତଉଛେ, ବ୍ୟାଟେରୀ ଚାର୍ଜ ନାଇଁ ନ, କାଏଁ କି ମୋବାଇଲ ଡେଡ୍ ହେଇକିରି ଥିଲା। ତ ବୋଧେ ଯାହାର ମୋବାଇଲ ସେ ଚାର୍ଜ ନାଇଁ କରିପାରି। ତ ଇନେ କର୍ମା ଆମେ #keypad*H। ତ ଚାର୍ଜ ନିଆ ପଡ଼େ। ତ ତ ଆମର ହେଇଗଲା। ଏଥିରେ ଆମେ ଜାଗମା 1, 2, 3, 4, 5, 6, 7, 8, 9, 10। ପୁରା ମୋବାଇଲ ସହି ଅଛେ, ସବୁ କିପ୍ୟାଡ଼ କାମ କରୁଛେ। ଏଟା